ମେ 15 ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଗୋଟିଏ ଦିନରେ ବାହାରିବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଆଉ ଧନ୍ଦାମୂଳକ ପରୀକ୍ଷା ଫଳ। ମାର୍ଚ୍ଚ 20ରେ ପରୀକ୍ଷା ସରୁଥିବା ବେଳେ ମାର୍ଚ୍ଚ 22ରୁ ଆରମ୍ଭ ହେବ ଖାତା ଦେଖା। ମାର୍ଚ୍ଚ 22ରୁ ଏପ୍ରିଲ 2, ଏପ୍ରିଲ 4ରୁ ଏପ୍ରିଲ 15 ଯାଏଁ ଦୁଇଟି ଫେଜ୍ରେ ବା ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପରୀକ୍ଷା ଖାତା ଦେଖିବା ପାଇଁ ନିୟୋଜିତ ହେବେ 15,000 ଶିକ୍ଷକ। ମେ 15 ଭିତରେ ଫଳ ପ୍ରକାଶ ହେବା ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ। ମେ 15 ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଗୋଟିଏ ଦିନରେ ଯୁକ୍ତ ଦୁଇର କଳା, ବାଣିଜ୍ୟ, ବିଜ୍ଞାନ ଆଉ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ। ମାର୍ଚ୍ଚ 20ରେ ପରୀକ୍ଷା ସରୁଛି, ମାର୍ଚ୍ଚ 22ରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ ଏପ୍ରିଲ 15, ଏମିତି ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପରୀକ୍ଷା ଖାତା ଦେଖିବା ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ମେ 15 ଭିତରେ ଫଳ ପ୍ରକାଶ ପାଇବ। ଏନେଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି।
କାଉନସିଲ୍ ଯାହା ବି କହିଛି ଯେ ଏ ବର୍ଷ 2024ର ପରୀକ୍ଷା ଫଳ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଗୋଟିଏ ଡେଟ୍ରେ ବାହାରିବ। ଆମେ ବର୍ତ୍ତମାନ ମାତ୍ର ଆମର 6ଟି ସିଟିଂ ସରିଛି, ଆହୁରି 13ଟା ସିଟିଂ ଅଛି। ମାର୍ଚ୍ଚ 20ରେ ପରୀକ୍ଷା ସରିବ। ମାର୍ଚ୍ଚ 20ରେ ପରୀକ୍ଷା ସରୁ ସରୁ ଆମେ ଇମିଡ଼ିଏଟଲି ମାର୍ଚ୍ଚ 22ରୁ ଭ୍ୟାଲୁଏସନ୍ ଆମେ କରିବା। ଆପଣମାନେ ଜାଣିଥିବେ, ଆମର ସାଇନ୍ସ, କମର୍ସ ଆଉ ଅଦର ଲାଙ୍ଗୁଏଜେସ୍ ସବୁ, MIL ସବୁ ଆମର ଅନଲାଇନ୍ରେ ଭ୍ୟାଲୁଏସନ୍ ହୁଏ। ଗଲା ବର୍ଷ ଭଳି ସେଇଭଳିଆ ଅନଲାଇନ୍ ଭ୍ୟାଲୁଏସନ୍ ହେବ ସେଇଗୁଡ଼ା। ରେଷ୍ଟ ଅଫ୍ ସବଜେକ୍ଟ ଆର୍ଟ୍ସର ବା ଭୋକେସନାଲ ଏଗୁଡ଼ା ସବୁ ଅଫଲାଇନ୍ରେ ଭ୍ୟାଲୁଏସନ୍ ହେବ। ପୂର୍ବ ବର୍ଷମାନଙ୍କ ଭଳି ଆମର ଦୁଇଟା ଫେଜ୍ରେ ଭ୍ୟାଲୁଏସନ୍ କମ୍ପ୍ଲିଟ୍ ହେବ। ପ୍ରଥମ ଫେଜ୍ ଭ୍ୟାଲୁଏସନ୍ 22/3ରୁ ଆରମ୍ଭ ହେବ, 2/4ରେ ସରିବ। ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ ଗୋଟେ ଦିନ ଗ୍ୟାପ୍ ଦେଇ 4/4ରୁ ଆରମ୍ଭ ହେବ, 15/4ରେ ସରିବ। ତେଣୁ ଯଦି ଇଲେକ୍ସନ୍ 20 ବା 22 ତାରିଖ ପରେ ଆମ ଓଡ଼ିଶାରେ ହେଲା, ତାହେଲେ ଆମେ ମେ 15 ଭିତରେ ରେଜଲ୍ଟ ନିଶ୍ଚିତ ଭାବରେ କାଢ଼ିବୁ। Arts, science, commerce, vocational at a time କାଢ଼ିବୁ, ଏଥିରେ ସନ୍ଦେହ ନାହିଁ।
CHSE ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଛି। ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନପତ୍ର ଆସିବା ନେଇ ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ, ଯାହାକୁ ଆଜି ସ୍ୱୀକାର କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ ପାଠ୍ୟ ଖସଡ଼ା ବାହାରୁ ନୁହେଁ, ବରଂ ଚଏସ୍ ଡେଫିସିଟ୍ ବା ବିକଳ୍ପର ଅଭାବ ରହିଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ସିଲାବସ୍କୁ ନେଇ ପ୍ରଶ୍ନ ପ୍ରସ୍ତୁତ ହୋଇଥିବା ବୋଲି କହିଛନ୍ତି ଅଶୋକ ନାୟକ। ବିକଳ୍ପର ଅଭାବ କେବଳ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ରହିଥିଲା। ମୋଟ 19 ନମ୍ବର ଚଏସ୍ ଡେଫିସିଟ୍ ରହିଛି। ଯେଉଁ ପରୀକ୍ଷାର୍ଥୀ ଏ ପ୍ରଶ୍ନର ଉତ୍ତର ଦେଇଥିବେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ ପ୍ରଶ୍ନର ଉତ୍ତର ଦେଇନଥିବେ ସେମାନଙ୍କୁ ମାର୍କ ମିଳିବ ନାହିଁ। କେଉଁଠି ତ୍ରୁଟି ରହିଲା ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ଫିଜିକ୍ସର ପ୍ରଶ୍ନପତ୍ର 22 ତାରିଖରେ ଯେଉଁ ପରୀକ୍ଷା ହେଲା, ସେଇଟା both ex regular and regular ଦୁଇଟା ପିଲାଙ୍କର ସିଲାବସ୍କୁ ନେଇକି କମ୍ବାଇନଲି ତିଆରି କରାହେଇଥିଲା। ଏକ୍ସ ରେଗୁଲାର 2021 ଆଡ଼ମିସନ୍ ବ୍ୟାଚ୍ ପିଲା ଆଉ ରେଗୁଲାର ହେଲା 2022 ଆଡ଼ମିସନ୍ ବ୍ୟାଚ୍ ପିଲା। ତେଣୁ ସେଇଥିରେ ଏକ୍ସ ରେଗୁଲାର ପିଲାଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନ ପ୍ରତ୍ୟେକ ଚଏସ୍ରେ ଯାହା ଯେମିତି ରହିବା କଥା ରହିଥିଲା। କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଆମେ ଯାହା ପ୍ରିଲିମିନାରୀ ଅନୁଧ୍ୟାନ କରିଛୁ, ଆମେ ତ ଏକ୍ସପର୍ଟ ନୁହଁ, ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି। ସେମାନେ ଇଚ୍ ଆଣ୍ଡ ଏଭ୍ରି ଯେଉଁଗୁଡ଼ା ଡେଫିସିଟ୍ ହେଇଛି ଦେଖିବେ। କିନ୍ତୁ ଆମେ ପ୍ରିଲିମିନାରୀ ଯାହା ଷ୍ଟଡି କରିଛୁ, ସପୋଜ 1 ନମ୍ବର ପ୍ରଶ୍ନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ, ନା ଏକ୍ସ ରେଗୁଲାର ନା ରେଗୁଲାର, ଦୁଇଟା ସିଲାବସ୍ରୁ ଯେମିତି ପ୍ରଶ୍ନ ପଡ଼ିବା କଥା ପଡ଼ିଛି। 2 ନମ୍ବର ପ୍ରଶ୍ନଟା କମ୍ପଲସରି ଥିଲା, 7ଟାରୁ 7ଟା କରିବାର ଥିଲା। ସେଥିରେ ଆମେ ଦେଖୁଛୁ ଗୋଟିଏ ପ୍ରଶ୍ନ ଯେଉଁଟାକି ରେଗୁଲାର ପିଲାଙ୍କ ସିଲାବସ୍କୁ କଭର କରିନି, ଏକ୍ସ ରେଗୁଲାର ପିଲା ଯେଉଁ ସିଲାବସ୍କୁ କଭର କରିଛି। ତେଣୁ ସେଇ ଗୋଟିଏ ନିଶ୍ଚିତ ଭାବରେ ଏକ୍ସ ରେଗୁଲାର ପିଲା ଯିଏ କରୁ ନ କରୁ, ତା ସେଥିରେ ଫୁଲ୍ କ୍ରେଡିଟ୍ ପାଇବାର ପରମ୍ପରା ଅଛି, ଯାହା ଏକ୍ସପର୍ଟ କମିଟି ସବୁବେଳେ ସେ ହିଁ ପିଲାଙ୍କ ଫେଭରରେ ରାୟ ଦିଅନ୍ତି। ଆଉ ଯେଉଁ ଗୁଡ଼ାକରେ ଚଏସ୍ ଡେଫିସିଟ୍ ହେଇଛି, ଟୋଟାଲକୁ ଯଦି ଆମେ ଦେଖିବା, ମୁଁ ତାକୁ ଆଉଟ୍ ଅଫ୍ ସିଲାବସ୍ କେବେ ବି କହିବି ନାହିଁ, ଯେହେତୁ ଦୁଇଟା ସିଲାବସ୍କୁ ନେଇକି ପ୍ରଶ୍ନ ହେଇଛି। ଏବଂ ସେଇଥିରେ ଟୋଟାଲ ଚଏସ୍ ଡେଫିସିଟ୍ ଯଦି ଦେଖିବା, ଆମର 3 ନମ୍ବର ପ୍ରଶ୍ନରେ 2 ମାର୍କିଆ ତିନିଟା ଚଏସ୍ ଡେଫିସିଟ୍ ହେଇଛି। ଚତୁର୍ଥ ପ୍ରଶ୍ନରେ 3 ମାର୍କିଆ ଗୋଟିଏ ଚଏସ୍ ଡେଫିସିଟ୍ ହେଇଛି, ମାନେ 10ଟାରୁ ସେମାନେ ନଅଟା ଚଏସ୍ ଠିକ୍ ଥିଲା, ଗୋଟିଏ ଚଏସ୍ରେ ଡେଫିସିଟ୍ ହେଇଛି। ଆଉ ଗ୍ରୁପ୍ ସି ଯେଉଁ 5 ନମ୍ବରିଆ, 7 ନମ୍ବରିଆ କ୍ୱେଶ୍ଚନ୍, ସେଇଟା ପାଞ୍ଚଟାରୁ ତିନୋଟି କରିବାର ଥିଲା, ତିନୋଟି ଫୁଲ୍ ଚଏସ୍ ଯେମିତି ରହିବା କଥା ରହିଛି। ଆଉ ଦୁଇଟିରେ ଗୋଟାକର 5 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟାକରେ 4 ମାର୍କର ଚଏସ୍ରେ ପ୍ରୋବ୍ଲେମ୍ ହେଇଛି। ନା, 19 ମାର୍କ ଟୋଟାଲ ଗ୍ରେସ୍ ମିଳିବ ଏଇଟା ଉପରେ କେହି ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ କେବେ ପାଇବ ନାହିଁ। ଯେଉଁ ପିଲାର ଯାହା ଦରକାର ପଡ଼ିବ, ସେ କ'ଣ ଆଟେମ୍ପ୍ଟ କରିଛି, କେତେଟା ଚଏସ୍ କରିଛି, କେତେଟା କରିନାହିଁ, ତାକୁ ଷ୍ଟଡି କରିକି ଯେତେବେଳେ ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର ହେବ, ଏକ୍ଜାମିନର ସେ ଅନୁସାରେ ଦେବେ।